ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମମାନେ ଏକ୍ସେଲ୍ ଫୋନ୍ରେ ଯେତେବେଳେ ୟୁଜ୍ କରୁଛେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣ ନୋଟିସ୍ କରିଥିବେ, ଆମେ ଏକ୍ସେଲ୍ ଯେଉଁ ସଫ୍ଟୱେରଟା ଅଛି କିମ୍ବା ଆପ୍ଲିକେସନଟା ଅଛି ଯେଉଁ ୟୁଜ୍ କରୁଛେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ତା ପାଇଁ ମାନେ କିଛି ଡକୁମେଣ୍ଟ ହେଲା, MS ward ହେଇଗଲା, ପାୱାର ପଏଣ୍ଟ ହେଲା, ତ ଏକ୍ସେଲ୍ ହେଇଗଲା, ତ ତାକୁ ୟୁଜ୍ କରିବାଟା ବହୁତ ଅସୁବିଧା ହେଉଛି। ତ ତା ପାଇଁ ଆମକୁ ଗୋଟେ ବଢ଼ିଆ ଆପ୍ଲିକେସନଟା ଅଛି, ଯେଉଁଟାକି WPS। ଯଦି ଆପଣମାନେ ଜାଣିଛନ୍ତି ତ ଭଲ କଥା। ଯେଉଁ ଏଇ ଲୋଗୋ ଦେଖୁଛନ୍ତି, ଏଇ ଜିନିଷଟା ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓ ଆପ୍ଲିକେସନଟା, ଏଇ ଆପ୍ଲିକେସନଟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଆପଣ ଆରାମସେ ଏକ୍ସେଲରେ କିଛି ବି ଏଡ଼ିଟ୍ କରିବା ପାଇଁ ଚାହିଁବେ, କିଛି ଜିନିଷ କରିବା ଚାହିଁବେ, ଏ ଆପ୍ଲିକେସନ କରିପାରିବେ। ସେମ୍ ଏକ୍ସେଲ୍ ଫାଇଲ୍ ରହିବ, କିନ୍ତୁ ସିଏ ଆପଣଙ୍କର WPSରେ ଖୋଲିବ। ତ ଏକ୍ସେଲ୍ ଫାଇଲ୍ ହିଁ ରହିବ, ଏକ୍ସେଲ୍ ଫାଇଲ୍ ଆରାମସେ ଏଡ଼ିଟ୍ କରିପାରିବେ। MS ward ଯଦି ରହିଲା, MS ward document ବି ଖୋଲିକି ଆରାମସେ ତାକୁ ଏଡ଼ିଟ୍ କରିପାରିବେ, କିଛି ଅସୁବିଧା ନାହିଁ। ପାୱାର ପଏଣ୍ଟ ରହିଲେ ପାୱାର ପଏଣ୍ଟକୁ ଆରାମସେ ଖୋଲିକି ଏଡ଼ିଟ୍ କରିପାରିବେ, କିଛି ଅସୁବିଧା ନାହିଁ, ଆରାମସେ କରିବେ। ଓକେ, ତ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ମୋବାଇଲ ଏକ୍ସେଲ୍ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି ଆଉ ଚାହୁଁଛନ୍ତି କେମିତି କ'ଣ ଭଲରେ ୟୁଜ୍ କରିବା ପାଇଁ, ତ ଏଇ ଆପ୍ଲିକେସନ ଭଲ ସାହାଯ୍ୟ ନେଇପାରିବେ ଆପଣମାନେ, ନିହାତି ଭଲ ଲାଗିବ। ତ ଯଦି ଏ WPS ଉପରେ ଆପଣ ଡିଟେଲ୍ସରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ରହୁଛି, ଇଏ ରହୁଛି, ମୋବାଇଲରେ କ'ଣ କ'ଣ ଫିଚର ରହୁଛି, କେମିତି ୟୁଜ୍ ହବାର, ତ କହିଲେ ମୁଁ ତାପରେ ଭିଡ଼ିଓ ନେଇ ଆସିବି। ଆଉ ଏମିତି ନାହିଁ ଯେ WPS କେବଳ ମୋବାଇଲ ଆପ୍ରେ, ମୋବାଇଲ ଆପ୍ ଖାଲି ନାହିଁ, ତାର ସଫ୍ଟୱେର୍ ବି ଅଛି। ଆମେ କମ୍ପ୍ୟୁଟର ବି WPS ସଫ୍ଟୱେର୍କୁ ୟୁଜ୍ କରିପାରିବୁ ଆଉ ମୋବାଇଲ ବି କରିପାରିବା। ଓକେ, ତ ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ନମସ୍କାର।